ତହସିଲ କର୍ମଚାରୀକୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ଜଳେଶ୍ୱର ପୋଲିସ ଦ୍ୱାରା 3 ଅଟକ। ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ଆମ୍ଭଳି ଅଠା ଛକ ନିକଟରେ ଜଳେଶ୍ୱର ତହସିଲ କର୍ମଚାରୀମାନଙ୍କ ଦ୍ୱାରା ଚୋରା ବାଲି ଗାଡ଼ି ଧରିବା ପାଇଁ ପେଟ୍ରୋଲିଂ ଚାଲିଥିବା ବେଳେ ପଶ୍ଚିମବଙ୍ଗକୁ ବାଲି ବୋଝେଇ ନେଇ ଯାଉଥିବା OD 01 AJ 5113 number ବିଶିଷ୍ଟ ଏକ ଡମ୍ଫରକୁ ଅଟକାଇଥିଲେ। ଡମ୍ଫର ଡ୍ରାଇଭର ଜାଣିଶୁଣି ଜଳେଶ୍ୱର ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମ, ରାଜସ୍ୱ ନିରୀକ୍ଷକ ଦିଲ୍ଲୀପ ଚାନ୍ଦ ଏବଂ ଶିବଶଙ୍କର ଭଞ୍ଜଙ୍କ ଉପରେ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ କରିଥିଲେ। ମାତ୍ର ଦୁର୍ଭାଗ୍ୟକୁ ଦିଲ୍ଲୀପ ଚାନ୍ଦଙ୍କ ଉପରେ ଡମ୍ଫର ଚଢ଼ିଯାଇଥିଲା। ଏଥିରେ ଦିଲ୍ଲୀପ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ତହସିଲ ପକ୍ଷରୁ ଜଳେଶ୍ୱର ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇ 85/21 ନମ୍ବରରେ ଏକ ମାମଲା ରୁଜୁ କରି 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପ୍ରକାଶ ଥାଉକି, ସୁବର୍ଣ୍ଣରେଖା ନଦୀରୁ ବାଲି ମାଫିଆମାନେ ବେଆଇନ ଭାବରେ ପ୍ରତ୍ୟେକ ଦିନ ଜେସିବି ଏବଂ ଟ୍ରାକ୍ଟର ଡମ୍ଫର ଲଗାଇ କୋଟି କୋଟି ଟଙ୍କାର ବାଲି ଲୋଟି ନେଉଛନ୍ତି। ଏହା ଉପରେ ରୋକ ଲଗାଇବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଫଳରେ ଅଧିକାରୀମାନେ ମାଫିଆମାନଙ୍କ ରୋଷର ଶିକାର ହେଉଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍।
ପରିଚୟ?
ଦିଲ୍ଲୀପ କୁମାର ଚନ୍ଦ, ରାଜସ୍ୱ ନିରୀକ୍ଷକ, ଉଲମରା।
ଯେଉଁଠି କାଲି ଚେକିଂ ଚାଲିଥିଲା ଜଳେଶ୍ୱରରେ, ଆପଣମାନେ ବାଲି ଗାଡ଼ିକୁ ଥାନା ତଦନ୍ତ କରୁଥିଲେ, ଯାହାକି ଆପଣଙ୍କ ଉପରେ ମରଣାତ୍ମକ ଆକ୍ରମଣ ହେଇଛି, ଏ କ'ଣ କହିବେ?
ଆମେ ତ ତଦନ୍ତ କରିବା ପାଇଁ ଯାଇଥିଲୁ ଆଉ ଗଲାବେଳେ ଦେଖିଲୁ ଡମ୍ପରଟି ଦ୍ରୁତ ବେଗରେ ମାଡ଼ି ଯାଉଥିଲା। ତାକୁ ଆମେ ଫଲୋ କଲୁ ଏବଂ ତାକୁ ପିଛା କରି ଅଟକାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେ ଯେଉଁ ଅବସ୍ଥାରେ ଥିଲା, ନିଶାଗ୍ରସ୍ତ ଅବସ୍ଥାରେ ଥିଲା ଏବଂ ସେଠି ଜୀବନ ହାନିର ସମ୍ଭାବନା ଥିଲା ଲୋକଙ୍କର। ରାସ୍ତାରେ ଗହଳିପୂର୍ଣ୍ଣ ରାସ୍ତା ଥିଲା ଆମ୍ବଳିଅଠା ଛକରେ। ତେଣୁ ଆମେ ଚେଷ୍ଟା କରିଥିଲୁ ତାକୁ ଅଟକାଇବା ପାଇଁ, କିନ୍ତୁ ସିଏ ତା'ର ସମସ୍ତ ସମର୍ଥ ଲଗେଇଥିଲା ଯେ ଖସିଯିବା ପାଇଁ। ଆଉ ଗାଡ଼ି ଯେତେବେଳେ ତା'ର ସାମ୍ନାରୁ ଆସିଯାଇଥିଲା, ସେ ଅଟକ ମାନେ ଗାଡ଼ିଟା ପଳାଇବା ପାଇଁ ଚେଷ୍ଟା କରୁଥିଲା। ଆମେ ଓହ୍ଲେଇକି, ଆଡ଼ିସନାଲ୍ ତହସିଲଦାର ମୁଁ ତାଙ୍କ ପାଖକୁ ଗଲାରୁ ସେ ଡୋର୍ଟା, ତା'ର ଯେଉଁ ଡ୍ରାଇଭର ସାଇଡ଼୍ର ଡୋର୍ଟା ଖୋଲି ଯାଇଥିଲା, ମୋ ମୁଣ୍ଡରେ ମାଡ଼ ହେଇଥିଲା, ମୁଁ ତଳେ ପଡ଼ିଯାଇଥିଲି। ତାପରେ ସେ ଗାଡ଼ି ଚକ ମୋ ପାଦରେ ଚଢ଼େଇ ନେଇଯାଇଥିଲା। ତେଣୁ ଏଇଟା ହେଉଛି ବହୁତ ବିପଦପୂର୍ଣ୍ଣ କାମ ଆମେ କରୁଛୁ, କିନ୍ତୁ ଆମକୁ ଉଚିତ ସୁରକ୍ଷାଟା ମିଳିପାରୁନି, ଯେଉଁଥିପାଇଁ କି ଆମେ ଜୀବନକୁ ବାଜି ଲଗେଇ କାମ କରୁଛୁ ଫିଲ୍ଡରେ।
କ'ଣ ଚାହୁଁଛନ୍ତି ଏବେ?
ପ୍ରଶାସନ ଯଦି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆଉ ଆମେ ଆଉ ନିଜକୁ ଅସହାୟ ମଣିଲୁଣି। ଆମର ସମସ୍ତ ଭାଇମାନେ ଏଥିରେ ବିବ୍ରତ ପ୍ରକାଶ, ମାନେ ଭାରି ଅସହାୟତା ପ୍ରକାଶ କରୁଛନ୍ତି। ତ ପ୍ରଶାସନ ଉପରେ ଭରସା ରଖିଛୁ, ନିଶ୍ଚିତ ଏହା ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ ବୋଲି।